ଆବଶ୍ୟକତା କାହାର ନାହିଁ। ଆମେ ଏମିତି ଗୋଟେ ଆନୁଷ୍ଠାନିକ ଭାବରେ ନଥିଲୁ ସିନା, ଆମେ ପରୋକ୍ଷ ଭାବରେ ଥିଲୁ ନା, ପରୋକ୍ଷ ଭାବରେ ନିଶ୍ଚୟ ଥିଲୁ। ଆମେ ସବୁବେଳେ ଭଲ ମଣି, ଆମେ ଯେତେବେଳେ ଜଣେ କଳାକାର, ଆମେ ଦଳ ବାଛୁନା, ଆମେ ଜଣେ ଭଲ ମଣିଷ ବାଛୁ। ସବୁବେଳେ ଭଲ ମଣିଷ ପାଖରେ ସେ ଦଉ ଦଳ ହଉନା କାହିଁକି। ଆଉ ବିଜେଡ଼ିରେ ଯାହା ଆମର ନେତୃତ୍ୱ ନେଇଛନ୍ତି, ମହାନ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଆପଣେଇ ନେବାର କିଛି ଅସୁବିଧା ନାହିଁ। ହଁ, ସବୁଥିରେ ଅଛନ୍ତି। ଯେଉଁ ଦଳ ଡାକିଲେ ଆମେ ଭଲ ମଣିଷ ପାଖରେ ଅଛୁ। ଆରେ ମୁଖ୍ୟ ଆହୁରି ଯାତ୍ରା ଜଳିବ, ଓଡ଼ିଶାର କଳା ସଂସ୍କୃତି ଆହୁରି ଜଳିବ, ଏଇଥିପାଇଁ ଆମେ ଆସୁଛୁ। ଓଡ଼ିଶା ଗର୍ବ କରେ ଯେଉଁ କଳା ସଂସ୍କୃତିକୁ ନେଇକି, ସେ କଳା ସଂସ୍କୃତି ଆହୁରି ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଯେମିତି ଏମିତି ଜଳୁଛି, ଏ କଳା ସଂସ୍କୃତି ଯାତ୍ରା ଆହୁରି ମଧ୍ୟ ଜଳି ଉଠିବ, ସେଇଥିପାଇଁ ଏ ପ୍ରୟାସ। ରାଜନୀତି ବାଛିବୁ କ'ଣ? ଆମେ ତ ରାଜନୀତିରେ ଅଛୁ, ରାଜନୀତି କରୁଛୁ କି? ଆମେ ସବୁବେଳେ ରାଜନୀତି କରୁଛୁ। ନେତା
କଳାକାର ମାନେ ମନୋରଞ୍ଜନ କରନ୍ତି, ଆପଣ କିନ୍ତୁ ଗୋଟେ ଦଳର ହେଇଗଲେ, ଆପଣଙ୍କୁ ଆଉ ଅନ୍ୟ ଲୋକ, ଅନ୍ୟ ଦଳର ଲୋକ
ଆମେ ସବୁ ଦଳରେ ଅଛୁ ନା, ଆମେ କ'ଣ ଗୋଟେ ଦଳ ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କ୍ୟାମ୍ପେନିଂ କରିବା ପାଇଁ? ପଇସା ଦେବେ, ଆମେ ଯିବୁ। ସେମିତି ଆମେ ଏଇଟା ଦଳବଦ୍ଧ ହେଉନା। ଆମ ସରକାର ଚାହୁଁଛି ଆମେ ଯାତ୍ରା କରିବୁ, ଆମେ ଯାତ୍ରା କରୁଛୁ ତାଙ୍କ ପାଇଁ ନା। କଲେକ୍ଟର ପରମିସନ୍ ଯାତ୍ରା କରିପାରିବୁ କି?
ତାହେଲେ ଆପଣ କ'ଣ ଆବଶ୍ୟକ ପଡ଼ିଲା ଦଳରେ?
ଆବଶ୍ୟକ ପଡ଼ିଲା ଆମେ ଯାତ୍ରାକୁ ଆହୁରି ଉଜ୍ଜୀବିତ କରିବୁ। ଓଡ଼ିଶାର ସଂସ୍କୃତି କଳା ଏକୁ ଉଜ୍ଜୀବିତ କରିବା ପାଇଁ ସରକାର ପ୍ରତିବଦ୍ଧ ହେଲେ। ବହୁତ ଗରିବ କଳାକାରମାନେ ଅଛନ୍ତି, ଭତ୍ତାରୁ ବଞ୍ଚିତ, ଅନେକ ପ୍ରକାର ରହିଛି ଅସୁବିଧା। ସେ ଅସୁବିଧାକୁ ସରକାର ଆଖି ଆଗକୁ ଆଣିକି ସାମିଲ, ସେଇଥିପାଇଁ।
ଦୈତାରୀ ପଣ୍ଡା ସବୁ ଲୋକଙ୍କର, ଦଳର
ମଣିଷ ପାଖରେ ଥାଏ, ମଣିଷ ପାଖରେ ଥାଏ, ଭଲ ମଣିଷ ପାଖରେ ଥାଏ।
4-5 ଘଣ୍ଟା ଯାତ୍ରା ମଧ୍ୟରେ ଲୋକମାନଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବା।
ନିଶ୍ଚୟ, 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 ସବୁବେଳେ ପହଞ୍ଚଉଛୁ। ଆଉ ଏଇଟା କ'ଣ ନୂଆ କଥା? ଆଜି ନୂଆ କଥା। ନେତା ଅଭିନେତା ଭିତରେ ଡିଫରେନ୍ସ କିଛି ନାହିଁ। ନେତା ଉପରେ ଅଭିନେତା ଆଉ ଦୁଇ ଅକ୍ଷର ବଢ଼ିଯାଉଛି, ସେ ବଢ଼ିବାଟା ଆମେ ଆଗରୁ ବାଛିଛୁ, ଏବେ ନୁହଁ। ଆମେ ଯେତେବେଳେ ଯାତ୍ରା କରୁଛୁ, ତା ପ୍ରଶାସନ ନ ଚାହିଁଲେ ଆମେ ଯାତ୍ରା କରିପାରିବୁ? ଆଜି ବାଛୁନୁ। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ସେ ଏତେ ବିକାଶ କରୁଛନ୍ତି ଓଡ଼ିଶାର, ଆହୁରି ବିକାଶର ବାର୍ତ୍ତା ଦେବେ। ସବୁ ସ୍ତରରେ ସମସ୍ତେ ଆନନ୍ଦ ହେବେ, ସମସ୍ତେ ଖୁସିରେ ରହିବେ ଓଡ଼ିଶାବାସୀ। ଏହି ପ୍ରୟାସ ନେଇକି ଆମେ ଆଜି ଆସିଛୁ। ସମସ୍ତଙ୍କୁ ମୁହଁରେ ହସି ଉଠୁ, ଚାଷୀଟି ହେଉ, ଛାତ୍ରଟି ହେଉ, ସବୁ ସ୍ତରରେ, ସବୁ ବିଭାଗରେ ସମସ୍ତଙ୍କର ଦୁଃଖ ସେ ବୁଝନ୍ତି, ସେଇଥିପାଇଁ ଆମେ ଆସୁଛୁ। କେବଳ ଆମ ଦୁଃଖ ଟିକେ ବୁଝିବା ଉଣା ଥିଲା, ଏଥର ଠିକ୍ ଭାବରେ ବୁଝିବେ, ତେଣୁ ଆମେ ଆସୁଛୁ। ଆଉ ଜୟ ଜଗନ୍ନାଥ।
ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ। ଆପଣମାନେ ଜାଣିପାରିବେ ସେଇ ସମୟରେ। ଠିକ୍ କଥା କହିଛନ୍ତି, ତିନୋଟି ଯାକ ବିଜେଡ଼ି ପାଇଛି।
ଯେହେତୁ ସାର୍ ଆଗକୁ 2024 ନିର୍ବାଚନ।
ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି ଠିକ୍ ସମୟରେ, ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି, ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି, ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି। ନାଇଁ, ସିଏ ତ ବହୁତ ଦିନ ଧରି ପଡ଼ି ରହିଥିଲା। ତାର ପ୍ରକ୍ରିୟା କିଭଳି ଭାବରେ ହେବ, ରେଜିଷ୍ଟ୍ରେସନ କିଭଳି ଭାବରେ ହେବ, ସେଇଟା ମଧ୍ୟ କିଛି ମାନେ ଡିସାଇଡ଼୍ ହେଇପାରିନଥିଲା। ଆମେ ନ୍ୟୁଜ୍ ପେପର ମାଧ୍ୟମରେ ଶୁଣିବା ପାଇଁ ମିଳୁଛୁ କି ଏଇଟାକୁ ଆଗକୁ କରିବା ପାଇଁ କେନ୍ଦ୍ର ସରକାର ଭାବୁଛନ୍ତି। ତେଣୁ ଏଇଟା ମୁଁ ଭାବୁଛି ବେଶ ଭଲ ହେବ ଯଦି କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ପଚାରିବେ। ଏ ବିଷୟରେ ମୋ ପାଖେ ଯେତିକି ଜ୍ଞାନ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିଲି କି ଯାହା ଆମର କମିଟିରେ ଡିସ୍କସନ୍ ହେଇଥିଲା, କମିଟିରେ ଡିସ୍କସନ୍ରେ ଯାହା ଜଣାପଡ଼ୁଥିଲା କି ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଦରକାର, ସେଇଟା ପ୍ରୋସେସ୍ରେ ହିଁ ଥିଲା।